अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୁତି, ଶ୍ରୁତି, ତମେ ଠିକ୍ ଅଛ ତ? ତମର କିଛି ହେଇନି ନା? ସେ ଗୁଣ୍ଡାମାନେ ତମକୁ ଏମିତି କାହିଁ ଦେଖୁଥିଲେ?
ଭାଉଜ, ମୋ ଅବସ୍ଥା ତ ପୁରା ଖରାପ ହେଇଯାଇଥିଲା। ସେମାନେ କ'ଣ କଥା ହଉଥିଲେ ଜାଣିଛ?
କ'ଣ?
ସେମାନେ କଥା ହଉଥିଲେ ତମ ପ୍ରତି ବିପଦ ଅଛି, ତମ ଜୀବନ ପ୍ରତି ବିପଦ ଅଛି। ବାପରେ, ସେମାନେ ତ କହୁଥିଲେ ତମକୁ ମାରିଦେବେ ବୋଲି। ଆଉ ଏସବୁ କଥା ନା ମୁଁ ମୋ ଫୋନରେ ରେକର୍ଡ କରି ନେଇ ଆସିଛି।
ହଁ, ମୁଁ ଜାଣିଛି ସେମାନେ ମୋ ଉପରେ ବହୁତ ଜୋରେ ରାଗିଛନ୍ତି। ଏଇଟା ତ ନର୍ମାଲ କଥା, ସେମାନେ ରାଗିବେ ହିଁ।
ଭାଉଜ, ଆମେ ଏଇଠି ବେଶୀ ସମୟ ରହିପାରିବାନି, ଚାଲ ପଳେଇବା, ଚାଲ ଚାଲ।
ହଁ ଶ୍ରେୟସ, ମୋତେ ଟିକେ ଅଫିସ୍ ଯିବାକୁ ପଡ଼ିବ।
ହେଲେ ଭାଉଜ, ସେମାନେ 5ଟା ବେଳେ ଆସିବେ ବୋଲି କଥା ହଉଥିଲେ, ଆଉ ସେମାନେ କ'ଣ ବାଦଲ ଭାଇ ଆଡ୍ଡାକୁ ଯିବେ ବୋଲି କହୁଥିଲେ। ଗୋଟେ କାମ କରିବା, ମୁଁ ଖରାବେଳେ ଆସିକି ଏଇ ଆଖପାଖରେ କୋଉଠି ଏପଟ ସେପଟ ହେଉଥିବି, ତମେ ଠିକ୍ ସେଇ ଟାଇମ୍ରେ ଆସିବ, କାହିଁକିନା ଆମକୁ ସେମାନଙ୍କୁ ଫଲୋ କରିବାକୁ ପଡ଼ିବ। ଆଉ ଆଜି 5ଟା ବେଳେ ହିଁ ଆମର ଅସଲି ଖେଳ ଆରମ୍ଭ ହେବ।
ହଁ, ଠିକ୍ କହିଲ। ଆଚ୍ଛା ଶ୍ରେୟସ, ମୁଁ ଏବେ ଅଫିସ୍ ପାଇଁ ବାହାରୁଛି। ମୋତେ ଅଫିସକୁ ଯାଇ ସେ ବାଦଲ ବିଷୟରେ ଆହୁରି ରିସର୍ଚ୍ଚ କରିବାକୁ ପଡ଼ିବ। ତମ ଭାଇ ବି ବୋଧେ ଅଫିସକୁ ଆସିପାରନ୍ତି, ମୁଁ ଅଫିସରେ ଅଛି ନା ନାହିଁ ଦେଖିବା ପାଇଁ। ଶୁଣ, ତମେମାନେ କ୍ଲବ୍ ଘରେ ଅପେକ୍ଷା କରିଥାଅ, ସେଇଠି ବାବା ଆଉ ଦାଦା ରେଡ଼ି ହେଉଥିବେ, ତମମାନେ ତାଙ୍କରି ସାଙ୍ଗରେ ଥିବ। ପ୍ରଥମେ ସେ ଗୁଣ୍ଡାମାନଙ୍କର ବିଶ୍ୱାସ ଜିତିବାକୁ ହେବ, ତାହେଲେ ଯାଇ ତମେମାନେ ତାଙ୍କ ଆଡ୍ଡାରେ ପହଞ୍ଚି ପାରିବ। ଏନିୱେ, ଏସବୁ ପରେ ହେବ, ସେ ଯାହା ବି ହଉ, ତମେ କିନ୍ତୁ ଶ୍ରୁତିକୁ ଏକା ଏକା କୁଆଡ଼େ ବି ଯିବାକୁ ଦେବନି।
କ୍ୟାପ୍ଟେନ୍, ଆପଣ ଯେମିତି ଯେମିତି ଫିଲ୍ଡ ସେଟ୍ କରିବେ ଆମେ ସେମିତି କାମ କରିବୁ, ହେଲା? ଚିନ୍ତା କରନ୍ତୁନି।
ଆଚ୍ଛା ଠିକ୍ ଅଛି, ମୁଁ ଏବେ ଚାଲିଲି, ତମେମାନେ କ୍ଲବ୍ ଘରେ ଅପେକ୍ଷା କରିଥିବ, ମୁଁ ଏବେ ଆସୁଛି, ଠିକ୍ ଅଛି?
ଠିକ୍ ଅଛି।
ଜଗା ଭାଇ, ମୁଁ ଜାଣିଛି ତୁ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଜି ବି ମୋତେ ଟିକେ ବଞ୍ଚେଇ ଦେବୁ ପ୍ଲିଜ୍।
ଦେଖନ୍ତୁ ଆଜ୍ଞା, ଆମ ମସଲା ବ୍ୟବସାୟରେ ଆପଣ ଡିପୋଜିଟ୍ ପାଇଁ ବେଶୀ ଚିନ୍ତା କରିବାକୁ ପଡ଼ିବନି। ବହୁତ କମ୍ ଡିପୋଜିଟ୍ରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଗୋଟେ କାମ କରନ୍ତୁ, ଏ କାର୍ଡ଼ଟା ରଖନ୍ତୁ।
ଠିକ୍ ଅଛି ସାର୍, କିନ୍ତୁ ମୁଁ ସଡନଲି ଡିସିସନ୍ ନେଇପାରିବିନି, ମୋତେ କିଛି ଟାଇମ୍ ଦରକାର।
Take your time. ଆପଣ ଭଲସେ ଭାବି ଚିନ୍ତିକି ମୋତେ ଜଣାନ୍ତୁ କ'ଣ କରିବେ, କିଛି ଅସୁବିଧା ନାହିଁ। ନା କି ମଧୁ, ଆଉ ଗୋଟେ ମିନିଟ୍, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। କଥା କ'ଣ? ତମେ ଏଠି କ'ଣ କରୁଛ? ତମେ ତ କହୁଥିଲ ମାନସ ଅଫିସ୍ ପାଖରେ ତମ ଅଫିସ୍, ତମେ ଏ ଏରିଆରେ କ'ଣ କରୁଛ?
ଭାଇ, ଆପଣ ଏଠି କ'ଣ କରୁଛନ୍ତି?
ନା, ମୁଁ ତ ଏଇଠି ଆସିଥିଲି ଆମର ମସଲା ଡିଲର ସହିତ କଥା ହେବା ପାଇଁ। ମୋ କଥା ଛାଡ଼, ତମକୁ ଯାହା ପଚାରିଲି ତାର ଉତ୍ତର ଦିଅ। ଆଚ୍ଛା ସତ କହିଲ, ତମେ ପୁଣି ଏପଟ ସେପଟ କିଛି ଗଡ଼ବଡ଼ିଆ କାମ କରୁନ ତ, ଯେଉଁଥିପାଇଁ ପୁଣି ଥରେ ଆମ ଘର ଉପରେ କିଏ ବମ୍ ପକେଇବ?
ଭାଇ, ମୁଁ ହେଉଛି ଜଣେ ସାମ୍ବାଦିକା, ମୋ କାମ ହେଲା ଇଆଡ଼େ ସିଆଡ଼େ ବୁଲିବାଲି ଖବର ସଂଗ୍ରହ କରିବା।
ତମେ ତ ଲାଇଭ୍ ଖବର ଆଉ ସଂଗ୍ରହ କ'ଣ କରିବ?
ଭାଇ, ମୋର ଟିକେ ଡେରି ହେଉଛି, ମୁଁ ଆସୁଛି।
ଆରେ ଶୁଣ ମଧୁ, ଚାଲିଗଲେ। ବାহ ବଢ଼ିଆ। ଆଉ କିଛି ତ ଗୋଟେ ଗଡ଼ବଡ଼ ଅଛି। ମୋତେ ଏ ଖବରଟା ସାଙ୍ଗେ ସାଙ୍ଗେ ଖୁଡ଼ିକୁ ଜଣେଇ ଦେବାକୁ ପଡ଼ିବ। ଏ ଏରିଆଟା ବି ଠିକ୍ ନୁହଁ। ଆରେ ଏଇଟା ତ ସେଇ ବାଦଲ ଏରିଆ, କି ଖବର ନେବାକୁ ଆସିଛନ୍ତି କେଜାଣି। ନା, ମୋତେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ପଡ଼ିବ।
ତମେ ଏପଟ ସେପଟ କୁଆଡ଼େ ଦେଖୁଛ? ହଁ, ଆଉ ଏମିତି ପାଗଲିଙ୍କ ଭଳିଆ କୁଆଡ଼େ ଯାଉଛ?
ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ମୋ କାମ ବୁଲି ବୁଲି ନ୍ୟୁଜ୍ ସଂଗ୍ରହ କରିବା, ସେଇଥିପାଇଁ ମୁଁ ଏଇଠି ବୁଲୁଛି, ଆଉ କିଛି? ବାଇ ଦ we, ତମେ ଏଇଠି କ'ଣ କରୁଛ? ହଁ, ତମ କାମ ତ କ୍ୟାବିନରେ ବସି କମ୍ପ୍ୟୁଟରରେ ଥାଏ ନା, ଏଇ ଟାଇମରେ ତମେ ଏଇଠି କ'ଣ କରୁଛ କୁହ?
କାଇଁ, ମୁଁ କ'ଣ ଚା ପିଇବାକୁ ଆଉ ଖାଇବା ପାଇଁ ବାହାରକୁ ଆସିପାରିବିନି ନା କ'ଣ?
ଓହୋ, ଆଚ୍ଛା ଠିକ୍ ଅଛି, ମୋ ବାଟ ଛାଡ଼, ମୁଁ ଆସୁଛି।
ରୁହ, କୁଆଡ଼େ ଯାଉଛ ତମେ? ଆଉ ସେଇଟା ହିଁ ହେଉଛି ମୋ କ୍ୱେଶ୍ଚିନ୍, କୁହ କୁଆଡ଼େ ଯାଉଛ?
ମୋର କାମ ଅଛି।
ସକାଳୁ ସକାଳୁ ତମେ ସେ ଗଣ୍ଡଗୋଳ ଏରିଆରେ କ'ଣ କରୁଥିଲ? ମୁଁ ତମକୁ କହିଲି ତମେ ମୋ ଗାଡ଼ିରେ ବସ, ମୁଁ ତମକୁ ନେଇ ଅଫିସରେ ଡ୍ରପ୍ କରିଦେବି ବୋଲି, କିନ୍ତୁ ତମେ ମୋତେ ଏପଟ ସେପଟ କଥା ଶୁଣିଦେଇ ସେଇଠୁ ଅନ୍ତର୍ଧାନ ହେଇଗଲ। ଯେତେବେଳେ ମୁଁ ଅଫିସରେ ଥିଲି ମୋତେ ମା କଲ୍ କରିଥିଲେ, ଯେଉଁଠି ଗଣ୍ଡଗୋଳ ହେଇଥିଲା ସେଇଠି ତମକୁ କୁଆଡ଼େ ସ୍ୱୟଂ ଭାଇ ଦେଖିଛନ୍ତି, ସେ କଥା ମା ମୋତେ କହୁଥିଲେ। ଆଚ୍ଛା ମଧୁ, ଯୋଉଠି ଗଣ୍ଡଗୋଳ ହେଇଥିଲା ସେ ବାଦଲ କ୍ରିମିନାଲ ସେଇଠି ହିଁ ଧରା ପଡ଼ିଥିଲା ନା? ତମେ ସେ ବାଦଲକୁ ଆରେଷ୍ଟ କରିବାକୁ ଚାହୁଁନ ତ?
ତମେ ଏଠି ଗୁଇନ୍ଦାଗିରି କରୁଛ ନା କ'ଣ? ହଁ, ତମେ ଉପରେ ନଜର ରଖୁଛ?
ଶୁଣ ମଧୁ, ମୁଁ ତମକୁ କ୍ୱେଶ୍ଚିନ୍ ପଚାରିଲି ଆଉ ତମେ ସିଧା ସିଧା ଆନ୍ସର ଦେବା କଥା। ମୋର ଏବେ ବି ସେ ଗୋଟେ କ୍ୱେଶ୍ଚିନ୍, ଯୋଉଠି ଗଣ୍ଡଗୋଳ ହେଇଥିଲା ସେଠି ତମେ କ'ଣ କରୁଥିଲ? ଆଉ ଏବେ କୁଆଡ଼େ ଯାଉଛ?
ଓହୋ, ତମେ ଏତେ ଜୋରେ ପାଟି କ'ଣ ପାଇଁ କରୁଛ? ହଁ, ତମେ ତ ମୋତେ କ୍ଲିୟରଲି କହିଥିଲ ତମେ ମୋ ସାଙ୍ଗରେ ରହିବନି କି ମୋତେ ସପୋର୍ଟ କରିବନି, ତାହେଲେ ଏତେ ସବୁ ପ୍ରଶ୍ନ ମୋତେ କୋଉ ଅଧିକାରରେ ପଚାରୁଛ?
ପୁଣି ଆର୍ଗୁମେଣ୍ଟ? ତମେ ଆଉ ମୋ ସାଙ୍ଗରେ କେତେ ଆର୍ଗୁମେଣ୍ଟ କରିବ? ଶୁଣ ମଧୁ, ମୁଁ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିଲି ଆଉ ତମେ ସିମ୍ପଲି ଆନ୍ସର ଦେବା କଥା, ଏତେ ଆର୍ଗୁମେଣ୍ଟ କରନି। କୁହ, ମୁଁ ଯାହା କ୍ୱେଶ୍ଚିନ୍ ପଚାରିଲି ତାର ଆନ୍ସର ଦିଅ, ଦିଅ।
ମୁଁ ନ୍ୟୁଜ୍ କଲେକ୍ଟ କରିବା ପାଇଁ ଯାଇଥିଲି, ଏବେ ବି ସେଇଠିକି ହିଁ ଯାଉଛି। ମୋ କାମ ତ ସେଇଆ ନା, ନ୍ୟୁଜ୍ କଲେକ୍ଟ କରିବା। ଆଉ ତମେ ମୋ ଉପରେ ନଜର ନ ରଖି ବେଟର ହବ ନିଜ କାମ କର। ଦିନେ ମୋ ଉପରେ ଏମିତି ନଜର ରଖୁ ରଖୁ ତମ ନିଜ ଚାକିରି ଚାଲି ଯାଇଥିବ। ସୋ ବେଟର ହବ ତମେ ନିଜ କାମ ଉପରେ କନସେନ୍ଟ୍ରେଟ୍ କର, ନହେଲେ ତମ ମା ପୁଣି ଆରମ୍ଭ କରିଦେବେ ମନୁର ସ୍ତ୍ରୀ ପାଇଁ ମନୁର ଚାକିରି ଚାଲିଗଲା। ହେଲେ ତାଙ୍କୁ କିଏ ବୁଝେଇବ? ମନୁ ତାଙ୍କ ସ୍ତ୍ରୀଙ୍କ କଥା ଗ୍ରହଣ ହିଁ କରିପାରୁନାହାନ୍ତି। ମୁଁ ଆସୁଛି।
ମଧୁ, ମଧୁ।
ଆରେ ମାନସ ବାବୁ, ଆପଣଙ୍କୁ ସାର୍ ଖୋଜୁଛନ୍ତି। ଆପଣ କୁଆଡ଼େ ପଳେଇଥିଲେ? ଆଉ ଆପଣ ଫୋନ୍ ବି ସାଙ୍ଗରେ ନେଇକି ଆସିନାହାନ୍ତି।
କ'ଣ? ହଁ, ଫୋନ୍ ତ ମୋ ପାଖରେ ନାହିଁ। ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲ। ମୁଁ ସତରେ ମଧୁଙ୍କ କାଣ୍ଡକୁ ସମ୍ଭାଳି ପାରୁନି। କେଜାଣି ସେ କ'ଣ ଚାହୁଁଛନ୍ତି।
ଓଫୋ ଭଗବାନ, ମୁଁ ଆସିଗଲି। ଜଗା ଭାଇ, ସବୁ ତ ଆମ ପ୍ଲାନ୍ ହିସାବରେ ହେଉଛି, ହେଲେ ଆମ ମିଶନ ସକ୍ସେସଫୁଲ୍ ହେଇପାରିବ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।